Copyright disclaimer under Section 107 of the Copyright Act 1976. Allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Nonprofit.
ମୁଁ ଏଇନା ଆସିଲି ଫଙ୍କସନ, ଆସିଲି ଖାଇକି ଆସି ଏଇଠି ବସିଛି। ଏଇଠି ଚିକୁ ଏଇଠି ଅଛି। ହେଲା ଚିକୁ ମାମୁଁ ଘରୁ ମୁଁ ପଳେଇ ଆସିଛି। ହଁ, ରାତିରେ ଭିଡିଓଟା କରୁଛି ଲାଇଟ୍ ଲଗେଇ ଆଇଲୁ। କାଲିଠୁ, କାଲି ପରଠୁ ଘୋଷ୍ଟ ଏପିସୋଡ ଆରମ୍ଭ ହବ ଆମ ବ୍ଲଗ, ଯୋଉଟା ନୂଆ। ଆଉ ମୁଁ ଚ୍ୟାନେଲ ନାଁଟା ଚେଞ୍ଜ କରିଦେଇଛି। ଚ୍ୟାନେଲ ନାଁଟା ଚେଞ୍ଜ କରିଗଲା, ସେ ଯୋଉ ନାଁ ଥିଲା ଟିକେ ଘରେ ପାଟି ଶୁଣିଲି, ଗାଳି ଶୁଣିଲି, ଯୋଉ ଚ୍ୟାନେଲ ନାଁଟା ବି ଚେଞ୍ଜ କରିଦେଇଛି। ଆଉ ଟିକେ ଚ୍ୟାନେଲ ସପୋର୍ଟ କର, ସବସ୍କ୍ରାଇବ କର। ଆଜି 46 ଅଛି, କାଲିକି ମୋର 100 ଦରକାର। 100 ଯୋଉଦିନ ସବସ୍କ୍ରାଇବର କମ୍ପ୍ଲିଟ ହବ, ସେଇଦିନଠୁ ଭଲ ଭଲ ଘୋଷ୍ଟ ଏପିସୋଡ ପଡିବ, ପୁରା ଭଲ କିନା ପଡିବ, ପୁରା ଭଲ ଭିଡିଓ ପଡିବ। ସେଇ ହିସାବରେ 100 ଜଲ୍ଦି ଜଲ୍ଦି କମ୍ପ୍ଲିଟ କର। ଚିକୁ, 100 କମ୍ପ୍ଲିଟ ହେଲେ ଘୋଷ୍ଟ ଭିଡିଓ ପଡିବ?
ପଡିବ।
ଆସୁନୁ ପାଖକୁ, ଆଡେ ସାଡେ କୁଆଡେ ପଳେଇଛୁ? ଘୋଷ୍ଟ ଭିଡିଓ କୋଉଠି କୋଉ ଜାଗା ପଡିବ?
ପାଖ ଯାଏ।
ପାଖ ମାନେ କୋଉ କୋଉ ଜାଗା କହ? ତୁ ତ ଜାଣିଥିବୁ ଏରିଆ, ଜାଣିଥିବୁ, କହ। ପାଖକୁ କହ, ପାଖକୁ କହ, ସେମ୍ କୁହ। ହଁ, କହ, କୋଉ କୋଉ ଜାଗା ପଡିବ କହ। କୋଉ କୋଉ ଜାଗା ପଡିବ? ପରେ ତ ଲାଷ୍ଟ କୋଉ କୋଉ ଜାଗାଟା କୋଉ ପଛରେ ଟିକେ।
ପଞ୍ଚାୟତ।
ଏଇଟା କୋଉ କୋଉ ଜାଗା? ଏଇଟା କୋଉ ଜାଗା ଏଠି କହ। ସେଠି ପଡିବ ତ?
ଏଇ ଯୋଉ ପାର୍କ।
ଭିଡିଓ ଷ୍ଟାର୍ଟ ହବାକୁ ଯାଉଛି। ଆଉ ଭିଡିଓ ଏପିସୋଡ ଷ୍ଟାର୍ଟ ହେଲା ପରେ ଆମର ସବୁଠୁ ଇଏ କଥା ହେଲା, ନାଁଟା ଏଇଟା ଚେଞ୍ଜ ହେଲା କଣ ପାଇଁ? କଣ ପାଇଁ ଚେଞ୍ଜ?
ହେଲେ ଘରେ ପାଟି କରନି।
ନାଁ କଣ ଥିଲା କଣ? ନା ପୁରା ଅଖାଡୁଆ ନାଁ ଥିଲା। ପୂର୍ବ ଭିଡିଓ ଯାଇ ଦେଖ, ନାଁ କଣ ଥିଲା, ଅଖାଡୁଆ ନାଁ ଥିଲା। ସେଇ ଯୋଉ ପାଟି କଲେ ଟିକେ। ଆଉ କାଲି ଯୋଉ ଘୋଷ୍ଟ ଏପିସୋଡ ଟା ପଡିଛି, ସେ ଘୋଷ୍ଟ ଏପିସୋଡ ଯାଇକି ଦେଖ। ଓ ସରି, ଘୋଷ୍ଟ ଏପିସୋଡ କହିଲି, ଘୋଷ୍ଟ ଏପିସୋଡ ନୁହଁ, କାଲି ଗୋଟେ ପଡିଛି ଠାକୁରାଣୀଙ୍କ ଆମର ଯୋଉ ଚାଲିଥିଲା କଳସ ଯାତ୍ରା, ସେ ଭିଡିଓଟା ପଡିଛି କାଲି। ଭିଡିଓ ଯାଇ ଜଲ୍ଦି ଚେକ୍ କର, ଦେଖ, ଭିଡିଓ ଭଲ ହେଇଛି। ତ ମତେ ସେଥିରେ ଡାଉଟ ଲାଗୁଛି କପିରାଇଟ ଷ୍ଟ୍ରାଇକ୍ ବାଜିପାରେ, କାରଣ ତାର ଯୋଉ ସବୁ ଅଡିଓ ପଡିଛି ସେ ସବୁ ୟୁଟ୍ୟୁବରେ ଅଲରେଡି ପ୍ଲେ ହେଇଛି, କାହିଁକିନା ସେମାନେ ଡିଜେ ପ୍ଲେ କରିଥିଲେ, ଡିଜେ ମାନେ ସେଟଅପ୍ ଡିଜେ ପ୍ଲେ କରିଥିଲେ। ତ ମୁଁ ଜାଣିନି, ଗ୍ୟାରେଣ୍ଟି ନାହିଁ, କପିରାଇଟ ଷ୍ଟ୍ରାଇକ୍ ବାଜିପାରେ ନ ବାଜିପାରେ, ମୁଁ ବି ଜାଣିନି। ଯଦି ବା ନ ବାଜିଲା ଭଲ କଥା, ଯଦି ବାଜିଲା ସରିଯିବ। ଆଉ କୋଉ କୋଉ ଜାଗାଟା କହୁନୁ, କୋଉ କୋଉ ଜାଗା କହ।
ଭୂତ ଦେଖିନି କେବେ।
ଦେଖିନୁ କେବେ? ସେ ଦେଖିନି ଭୂତ କେବେ। ଯିଏ ଭୂତ ଦେଖିଛ କମେଣ୍ଟ କଲ, ଜଲ୍ଦି ଜଲ୍ଦି କମେଣ୍ଟ। ଆଉ ଭିଡିଓ ଲାଷ୍ଟ ଯାଏଁ ପୁରା ଦେଖ, ପୁରା ମଜା ଆସିବ। ବହୁତ ଇନଫର୍ମେସନ ସେୟାର କରିବାର ଅଛି, ବହୁତ ସେୟାର କରିବାର ଅଛି। ତ ଆଉ ଗୋଟେ କଥା, ମୁଁ 100 ସବସ୍କ୍ରାଇବର କମ୍ପ୍ଲିଟ ହବ ତ ମୁଁ ଘୋଷ୍ଟ ଏପିସୋଡ ପକେଇବା ଆରମ୍ଭ କରିବି। ଆଉ ଆଜିଠୁ ସୁଟିଂ ଷ୍ଟାର୍ଟ ହେଇଛି। ଆଜି ଏବେ ଟାଇମ କେତେ ହେଲା?
ଟାଇମ ହେଲା 12:21।
12:21, ଭାଇ 10:21 ଟାଇମ ହେଲା, 10:21। 12ଟା ବେଳକୁ ଯିବୁ ଆମେ ସୁଟିଂ କରିବା ପାଇଁ। ଆଜି ସୁଟିଂ ହବ। ଯୋଉ ଦିନ 100 ଫଲୋଅର କମ୍ପ୍ଲିଟ ହବ, ସେଇଦିନ ଭିଡିଓ ପଡିବ। ସେଦିନ ଭିଡିଓ ପଡିବ। ମୁଁ 100 ଫଲୋଅର୍ସ କମ୍ପ୍ଲିଟ ହବ ତ ମୁଁ ଆଗେ ଇନଷ୍ଟାରେ ଜଣେଇବି, ତାପରେ ଭିଡିଓ ଅପଲୋଡ କରିବି। ଜଲ୍ଦି ଜଲ୍ଦି ଯାଇକି 100 ଫଲୋଅର କମ୍ପ୍ଲିଟ କର। କାଇଁ ଅଛି?
ଗୁଗୁଲି।
ଜଲ୍ଦି ଜଲ୍ଦି ଯାଇ କମ୍ପ୍ଲିଟ କର। ଆଉ କଣ ଖବର କୁହ ଚିକୁ? ଚିକୁ, ତୋର ଏକ୍ଜାମ ଫେକ୍ଜାମ ସରିଲାଣି? ହଁ, ରେଡି ନା?
ଦିଅ।
କୋଉ କ୍ଲାସ ତ? ହଁ, ଏଇଟ। ତାର ଏଇଟ ସରିଲାଣି। ତମେ ସବୁ ଯିଏ ସବୁ ଦେଖୁଛ, ତମର ସବୁ କୋଉ କୋଉ କ୍ଲାସ ଟିକେ କମେଣ୍ଟ କରିଦିଅ ଜଲ୍ଦି ଜଲ୍ଦି। ତୁ ଦେଖେ ପୁଣି କିଏ କୋଉ କ୍ଲାସ ର, କିଏ କଣ କହିବ ଦେଖିବା। ଆଉ ଦେଖା, ମୁଁ ତମକୁ କାଲି ଗୋଟେ ସର୍ଟ ଭିଡିଓରେ ମୁଁ ଜଣେଇଦେବି କୋଉ କୋଉ ଜାଗା କାଲି ଗୋଟେ ଡେ ଭ୍ଲଗ ହବ, ସେଇ ଭ୍ଲଗରେ ମୁଁ ଦେଖେଇଦେବି କୋଉ କୋଉ ଜାଗା ଆମେ ଯିବୁ ଘୋଷ୍ଟ ଏପିସୋଡ କରିବା ପାଇଁ। ଯୋଉଟା ମୁଁ ତମକୁ କାଲି ପକେଇଦେବି ସକାଳେ। ଆଉ ଆପଣ କଣ ଏମିତି ଭାବୁଛନ୍ତି? କଣ କି କଣ ଭାବିଲାଣି ତାର ଭାବୁଥାଉ, ତାର ଭାବିବ କଣ ଭାବୁଛି। ଆମେ ଘୋଷ୍ଟ ଭ୍ଲଗ ଆମ ସୁଟିଂ ହବ ଯାଇଥିଲୁ, ସୁଟିଂ କରିକି ସେଠି ଏବେ ମୁଁ ବସିଛି। ଫାଷ୍ଟ ଏଇ ଭିଡ଼ିଓଟା ପଡ଼ିବ, ତାପରେ ଯେଉଁଦିନ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହବ ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି ଘୋଷ୍ଟ ଭ୍ଲଗ। ତ ଆଗରୁ 100 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କର। ଆଉ ରହିଲା କଥା, ମୁଁ ଇନଷ୍ଟାରେ ଯାଉଛି ଲାଇଭ୍ ସବୁବେଳେ, ସବୁବେଳେ ନୁହଁ, 3 ଦିନ ହେଲା ଷ୍ଟାର୍ଟ କରିଛି ଲାଇଭ୍ ଯିବା। ଆଇଡ଼ି ହେଲା ମୋ ସେକେଣ୍ଡ ଆଇଡ଼ି, ଯେଉଁଟା ଅଫିସିଆଲ୍ ଆଇଡ଼ି, ଯେଉଁଟାକି ହେଲା ଅଫିସିଆଲି ସିବେକ୍ସ। ସେଥିରେ ମୋ ଫଟୋ ଥିବ, ସେମ୍ ଡିପି ଥିବ ମୋ ଇଏ ମାନେ ଡବଲ ଇନଷ୍ଟା ଏରର ସିବେକ୍ସ ଯେଉଁ ଡିପି, ଅଫିସିଆଲର ସେଇ ଡିପି ଆଉ ୟୁଟ୍ୟୁବରେ ସେଇ ଡିପି, ସେମ୍ ଡିପି ଥିବ। ସେଠିକି ଯାଇକି ଡେଲି ରାତି 9ଟା ବେଳକୁ ଲାଇଭ୍ ହେଉଛି, ତ ଲାଇଭ୍ ଯାଇକି ଦେଖିଦେବ। ମୁଁ ଏବେ ଆସି ମୋର ସାଙ୍ଗରେ ଆସି ବସିଛି, ଏବେ ବସିଛି। ଲାଇଭ୍ ହେବ ବୋଧେ ରାତି 2ଟା, ହଁ 2ଟା ବେଳେ ମୁଁ ପୁରା ବସିଛି ଆସି ଲାଇଭ୍। ଆପଣଙ୍କ ସାଙ୍ଗେ 2ଟା ବେଳେ ଏବେ ଆସି ବସିଛି। ଟିକେ କଷ୍ଟ କରିବାକୁ ପଡ଼ୁଛି, କ'ଣ କରିବାକୁ ପଡ଼ୁଛି। ତ ଗାଇଜ୍, 100 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କର ଆଉ ବ୍ଲଗ୍ ଜଲ୍ଦି ପଡ଼ିବ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ପାପ ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ।